ସାବଧାନ, ସ୍ମଲ ବ୍ଲଗିଂ ସାଇଟରେ ସୁରକ୍ଷିତ ନୁହେଁ ୟୁଜର୍ସଙ୍କ ତଥ୍ୟ। ସାଇବର ଅପରାଧୀଙ୍କ ଟାର୍ଗେଟରେ ସୋସିଆଲ ମିଡିଆ ୟୁଜର। 20 କୋଟି ଟୁଇଟର ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଛି। ସ୍ମଲ ବ୍ଲଗିଂ ସାଇଟ୍ ଟୁଇଟର ବ୍ୟବହାରକାରୀଙ୍କ ଇମେଲ୍ ଆଇଡି ହ୍ୟାକ୍ କରିଛନ୍ତି ସାଇବର ଅପରାଧୀ। ୟୁଜର୍ସଙ୍କ ଇମେଲ୍ ଆଇଡି ହ୍ୟାକ୍ କରାଯିବା ପରେ ଏହାକୁ ଏକ ଅନଲାଇନ୍ ହ୍ୟାକିଂ ଫୋରମରେ ପୋଷ୍ଟ କରାଯାଇଛି। ଏତେ ସଂଖ୍ୟକ ଇମେଲ୍ ହ୍ୟାକିଂ ଯୋଗୁଁ ଫିସିଂ ଏବଂ ଡକ୍ସିଂ ଭଳି ମାମଲା ବଢ଼ିବ ବୋଲି Israel cyber security monitoring firm Hudson LinkedInରେ post କରିଛନ୍ତି। ଡାଟା ଲିକ୍ର 2 ସପ୍ତାହ ପରେ ବି ୟୁଜର୍ସଙ୍କ ଇମେଲ୍ ହ୍ୟାକ୍କୁ ନେଇ ଟୁଇଟର ପକ୍ଷରୁ କିଛି ଟିପ୍ପଣୀ ରଖାଯାଇ ନାହିଁ। ଅନଲାଇନ୍ ହ୍ୟାକିଂ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିବା ଇମେଲ୍ ଟୁଇଟରରୁ ହିଁ ଚୋରି ହୋଇଛି ବୋଲି breach notification site Have I Been Pwnedର ନିର୍ମାତା କହିଛନ୍ତି। ଏଲନ୍ ମସ୍କଙ୍କ ହାତକୁ ଟୁଇଟରର ମାଲିକାନା ଯିବା ପୂର୍ବରୁ ହିଁ ଏହି ଡାଟା ଚୋରି ହୋଇଥିବା ଅନୁମାନ କରାଯାଉଛି।